ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଭୂଗୋଳ ଶିକ୍ଷାଦାନରେ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତୁମମାନଙ୍କୁ ସେଦିନ ମୁଁ ଆଫ୍ରିକା ମହାଦେଶ ବିଷୟରେ ପଢ଼ିଥିଲି, ପାଠଟା ଶେଷ ହେଇଥିଲା। ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ, ମାନେ ଗୋଟେ ଧାଡ଼ି କିମ୍ବା ଦୁଇ ଧାଡ଼ିରେ ଲେଖିବ। କହିଦେଉଛି ଶୁଣ, କହିକି ଉତ୍ତର କହିଦେଉଛି, ତୁମେମାନେ ଦେଖିକି ଲେଖିବ। ଆଉ ଏକ ପ୍ରଶ୍ନ ନମ୍ବର 1ର କହିଲା, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ଆଫ୍ରିକା ମହାଦେଶର ଉତ୍ତର ଏବଂ ପଶ୍ଚିମ ଭାଗରେ ପିଲାମାନେ ଆଟଲାସ ପର୍ବତମାଳା ଅବସ୍ଥିତ। ଆଟଲାସ ପର୍ବତମାଳା ମୁଁ ତୁମମାନଙ୍କୁ ମାନଚିତ୍ର ଦେଖିକି କହୁଛି। ଆଟଲାସ ପର୍ବତମାଳା ଆଫ୍ରିକା ମହାଦେଶର ଉତ୍ତର ଏବଂ ପଶ୍ଚିମ ଦିଗରେ ଅବସ୍ଥିତ। ଆଫ୍ରିକା ମହାଦେଶ ଦେଖୁଛି, ରୁହ ଟିକେ, ମାନଚିତ୍ରଟା ବାହାରୁ ନାହିଁ ଭଲ କରି। ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଭାଗରେ ଆଫ୍ରିକା ଭାରତ ହେଲା ଆଫ୍ରିକା ମହାଦେଶ। ନା, ମୁଁ ଭାବୁଛି ଏପଟେ ନୁହେଁ, ଏପଟେ ହିଁ। ଏଇଟା ଦେଖ, ଏଇଟା ହେଲା ଆଫ୍ରିକା ମହାଦେଶ ପିଲାମାନେ। ଏଇ ଆଫ୍ରିକା ମହାଦେଶର ଏଇଟା ହେଲା ଉତ୍ତର, ଏଇଟା ହେଲା ପଶ୍ଚିମ। ଏ ଉତ୍ତର ପଶ୍ଚିମ ଭାଗରେ ଆଟଲାସ ପର୍ବତମାଳା ଅଛି। ଏଇଟା ଦେଖ, ଆଟଲାସ ପର୍ବତମାଳା ଅବସ୍ଥିତ। ଏଇଟା ମୁଁ ତୁମମାନଙ୍କୁ ପଢ଼େଇଥିଲି, ଦେଖେଇଥିଲି ବି। ଆଫ୍ରିକା ମହା 2 ନମ୍ବର କଡ଼ ଦେଖ, ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାଁ ହେଲା ନୀଳ ନଦୀ। ଏ ପିଲାମାନେ ଦେଖ, ଏଇଟା ହେଲା ନୀଳ ନଦୀ, ଏଇଟା ହେଲା ନୀଳ ନଦୀ। ଆଉ ତାରପରେ ଆଉ ଗୋଟେ ଦେଖ, ଜାଇରେ ନଦୀ, ଯେଉଁଟାକୁ କଙ୍ଗୋ କୁହାଯାଏ। ଏଇଟା ହେଲା ଦୁଇଟି ମହାଦେଶ, ଏଇ ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ହେଲା ନୀଳ ନଦୀ, ଯେଉଁଟାକି ପୃଥିବୀର ଦୀର୍ଘତମ ନଦୀ ଅଟେ। ତାପରେ ଆସିଲା ଜାଇରୋ, ଯାହାକୁ କି କଙ୍ଗୋ କୁହାଯାଏ। ଦୁଇଟା ନଦୀ, ଜାଇରେ ଏବଂ ନୀଳ, ଦୁଇଟା ନଦୀ ପ୍ରବାହିତ। ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପିଲାମାନେ, ତୁମମାନଙ୍କୁ ମୁଁ ପଢ଼େଇଛି ପୃଥିବୀର ବୃହତ୍ତମ ମରୁଭୂମି ସାହାରା। ଏଇଟା ହେଲା ସାହାରା ମରୁଭୂମି ପିଲାମାନେ, ସାହାରା। ଏଇ ସାହାରା ମରୁଭୂମି ଆଫ୍ରିକା ମହାଦେଶରେ ପୃଥିବୀର ବୃହତ୍ତମ ମରୁଭୂମିଟା ଅବସ୍ଥିତ। ତାପରେ କେଉଁମାନେ ଆଫ୍ରିକାର ମୂଳବାସୀ? ତୁମେମାନେ ଜାଣିଛ ପିଲାମାନେ, ଆଫ୍ରିକା ନିଗ୍ରୋମାନେ ହେଉଛନ୍ତି ଆଫ୍ରିକାର ମୂଳବାସୀ ହେଲା। ଆଫ୍ରିକା ସାଧାରଣ ଆଫ୍ରିକା ଏବଂ ଅଣ ଆଫ୍ରିକା ଅଧିବାସୀ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ ବା ମୂଳ ଅଧିବାସୀ ଅଟନ୍ତି ନିଗ୍ରୋମାନେ ହେଲା। ନିଗ୍ରୋମାନେ ହେଉଛନ୍ତି ମୂଳବାସୀ। ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ ଓ ଏହା କେଉଁ ସାଗରରେ ପଡ଼ିଛି? ଏବେ ତୁମମାନଙ୍କୁ କହିଲି ପିଲାମାନେ, ପୃଥିବୀର ଦୀର୍ଘତମ ନଦୀ ହେଲା ଏଇ ନୀଳ ନଦୀ, ଯେଉଁଟାକୁ ବାହାରିଛି କେଉଁ ହ୍ରଦରୁ? ଭିକ୍ଟୋରିଆ ହ୍ରଦରୁ ବାହାରିକରି ଏଇଟା ଉତ୍ତରକୁ ପ୍ରବାହିତ ହେଇକରି ଏଇଟା ହେଲା ଭୂମଧ୍ୟ ସାଗରରେ ପଡ଼ିଛି। ଏଇଟା ହେଲା ଭୂମଧ୍ୟ ସାଗର, ଯେଉଁଟାକି ମେଡିଟେରିଆନ୍ ସି ଲେଖା ହେଇଛି, ଏ ଭୂମଧ୍ୟ ସାଗରରେ ପଡ଼ିଛି ନୀଳ ନଦୀ। ନୀଳ ନଦୀ ଭିକ୍ଟୋରିଆ ହ୍ରଦରୁ ବାହାରିକରି ପିଲାମାନେ ଉତ୍ତରକୁ ପ୍ରବାହିତ ହେଇକରି ଭୂମଧ୍ୟ ସାଗରରେ ପଡ଼ିଛି। ତାପରେ ଆସିଲା ମରୁଦ୍ୟାନ କେଉଁଠାରେ ଦେଖାଯାଏ? ୟାର ଆଗରୁ ମୁଁ ତୁମମାନଙ୍କୁ କହିଥିଲି, ଯେତେବେଳେ ପଢ଼ିଲି ଯେ ମରୁଭୂମିରେ ଯେଉଁ ସ୍ଥାନରେ ଝରଣା ଗୁଡ଼ିକ ଅଛି, ସେ ଝରଣା କୂଳରେ ଛୋଟ ଛୋଟ କଣ୍ଟାବୁଦା ଜାତୀୟ ଗଛ ଦେଖାଯାଏ ଏବଂ ସବୁଜ ସବୁଜ ଦେଖାଯାଏ, ଉଦ୍ୟାନ ଭଳିଆ ଦେଖାଯାଏ, ଆଉ ସେଇଟାକୁ ମରୁଦ୍ୟାନ କୁହାଯାଏ। ଆଉ ଏହା ମରୁଭୂମିର ଝରଣା ନିକଟବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ପିରାମିଡ଼ କେଉଁ ଦେଶରେ ଦେଖିବାକୁ ମିଳେ? ପିରାମିଡ଼ ବିଶେଷ କରି ମିଶର ଦେଶରେ ଦେଖାଯାଏ। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ପିରାମିଡ଼। ଏଇଟା ବିଶେଷ କରି ମିଶର ଦେଶରେ ଦେଖାଯାଏ। ଆଫ୍ରିକାରେ ମିଶର ବୋଲି ଗୋଟେ ଦେଶ ଅଛି, ସେଇ ମିଶର ଦେଶରେ ପିରାମିଡ଼ଟା ଦେଖାଯାଏ। ଏଇଟା ଦେଖ, ଏଇଟା ପିରାମିଡ଼ ଗୁଡ଼ିକ ମିଶର ଦେଶର ରାଜାମାନଙ୍କର କବରସ୍ଥଳୀ କୁହାଯାଏ। ରାଜାମାନଙ୍କର କବରସ୍ଥଳୀ ମିଶର ଦେଶରେ ଦେଖାଯାଏ ପିରାମିଡ଼। ତାପରେ ଆସିଲା ଆଫ୍ରିକା ଅଧିବାସୀଙ୍କ ପ୍ରଧାନ ଜୀବିକା ଗୁଡ଼ିକ କ'ଣ ବର୍ଣ୍ଣନା କର। ଏଇଟା ପିଲାମାନେ ଟିକେ ବଡ଼ ହେବ, ତେଣୁ ଏଇଟାକୁ ତୁମମାନଙ୍କୁ ମୁଁ ଟାସ୍କ ଦେଲି, ଏଇଟା ତୁମେମାନେ କରିକି ନିଶ୍ଚିତ ରୂପରେ ଦେଖେଇବ। ଆଉ ଏ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ତୁମମାନଙ୍କୁ ଆଲୋଚନା କଲି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପରେ କରିକି ଦେଖେଇବ। ତାପରେ ଆଫ୍ରିକାର ରେଖା ମାନଚିତ୍ର ଅଙ୍କନ କରି ନିମ୍ନଲିଖିତ ଦର୍ଶାଅ। ଆଟଲାସ ପର୍ବତ ଦେଖେଇଦେଲି, ସାହାରା ଆଉ କାଲାହାରି ମରୁଭୂମି। କାଲାହାରି ମରୁଭୂମି ପିଲାମାନେ ମୁଁ ତୁମମାନଙ୍କୁ ଦେଖେଇଥିଲି। ଦେଖ, ଏଇଟା କାଲାହାରି ମରୁଭୂମି, ଏଇଟା ସାହାରା ମରୁଭୂମି ଦେଖେଇଥିଲି, ଏଇଟା କାଲାହାରି ମରୁଭୂମି ଦେଖିଛି। ତାପରେ ପିଲାମାନେ ଏଇଟା ହେଲା ଭିକ୍ଟୋରିଆ ହ୍ରଦ। ଦେଖ, ଏଠି ଭିକ୍ଟୋରିଆ, ଲେକ୍ ଭିକ୍ଟୋରିଆ, ଏଇଟା ହେଲା ଭିକ୍ଟୋରିଆ ହ୍ରଦ। ତାପରେ ଏଇଗୁଡ଼ାକ ତୁମେ ନିଜେ ଖାତାରେ କରିକି ନିଶ୍ଚିତ ରୂପରେ ମୋତେ ଦେଖେଇବ।
ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ ଯେ ଆଫ୍ରିକାର 15ଟି ଦେଶର ନାମ ଲେଖ। ଏଇଗୁଡ଼ା ଦେଖ, ଏଇଟା ଆଫ୍ରିକା ମହାଦେଶ ହେଲା। ଆଫ୍ରିକା ମହାଦେଶର 15ଟା ଦେଶର ନାଁ ଲେଖିଦେବ। ଏଇଟା ହେଲା ଦକ୍ଷିଣ ଆଫ୍ରିକା। ତାପରେ ଏ ଦେଖ, ଏଟା ଜିମ୍ବାୱେ, ଏଇଟା ନେଲେ ମୋଜାମ୍ବିକ୍, ଏଇଟା ନେଲେ ତାଞ୍ଜାନିଆ, ଏଇଟା ଆଙ୍ଗୋଲା, କେନିଆ, ଇଥିଓପିଆ, ସୁଦାନ, ତାପରେ ନାଇଜର, ମାଲି, ଲିବିଆ, ଆଲଜେରିଆ, ଇଜିପ୍ଟ, ମରକ୍କୋ। ଏଭଳିଆ ତୁମେ ସଜେଇକିରି 15ଟି ଦେଶର ନାଁ ନିଶ୍ଚିତ ରୂପରେ ଲେଖିବ ଆଉ ମୋତେ ନିଶ୍ଚିତ ରୂପରେ କରିକି ଦେଖେଇବ। ଆଉ ଆଜି ପାଇଁ ଏତିକି। ଅନ୍ୟ ଦିନେ ଆମେ ପୁଣି ଉତ୍ତର ଆମେରିକା ବିଷୟରେ ପଢ଼ିବା।